ଚଳିତ ଥର ଦକ୍ଷିଣ-ପଶ୍ଚିମ ମୌସୁମୀ ଜୁନ୍ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଛୁଇଁବ। ହେଲେ ଜୋର ଧରିବନି, ବଡ଼ ବର୍ଷା ହେବ ନାହିଁ, ଅଳ୍ପ ବର୍ଷା ହୋଇ ବନ୍ଦ ହୋଇଯିବ। ଅଗଷ୍ଟ ପରେ ଓଡ଼ିଶାରେ ବର୍ଷା ବଢ଼ିବ, କିନ୍ତୁ ଅଗଷ୍ଟ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ ପ୍ରବଳ ଖରା ହେବ। ଏପ୍ରିଲରୁ ଅଗଷ୍ଟ ପର୍ଯ୍ୟନ୍ତ ଗ୍ରୀଷ୍ମ ଋତୁ ଭଳି ଖରା ହେବ। ଅଗଷ୍ଟରୁ ଭଲ ବର୍ଷା ହେବ। ତେବେ ସେପ୍ଟେମ୍ବର ଓ ଅକ୍ଟୋବରରେ ଓଡ଼ିଶା ଉପକୂଳକୁ ବାତ୍ୟା ଭୟ ରହିଛି। ଚଳିତ ବର୍ଷ ମୌସୁମୀ ବାୟୁ ଏଲନିନୋ ଦ୍ୱାରା ପ୍ରଭାବିତ ହେବାକୁ ଥିବାରୁ ରାଜ୍ୟରେ ଏମିତି ସ୍ଥିତି ଉପୁଜିବ ବୋଲି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ସ୍କାଏମେଟ୍ ଏବଂ ଆମେରିକାର ନେସନାଲ ଓସେନିକ୍ ଆଣ୍ଡ ଆଟମୋସ୍ଫେରିକ୍ ଆଡମିନିଷ୍ଟ୍ରେସନ ସଂସ୍ଥା ପୂର୍ବାନୁମାନ କରିଛି। ଓଡ଼ିଶାରେ ଜୁନ୍ ଏବଂ ଜୁଲାଇରେ ଏଲନିନୋ ପ୍ରଭାବ 80% ସକ୍ରିୟ ରହିବ। ଅଗଷ୍ଟ ଓ ସେପ୍ଟେମ୍ବରରେ 60% ସକ୍ରିୟ ରହିବ, ଯାହା ମୌସୁମୀ ବାୟୁକୁ ପ୍ରଭାବିତ କରିବ। ମୌସୁମୀ ବାୟୁ ଧାର୍ଯ୍ୟ ସମୟରେ ଉପକୂଳ ଛୁଇଁଲେ ବି ପ୍ରଭାବ ଜୋର ରହିବନି। ପ୍ରଶାନ୍ତ ମହାସାଗରରେ ଅସ୍ୱାଭାବିକ ଭାବରେ ତାତି ବଢ଼ିଗଲେ ବିଶ୍ୱ ପାଣିପାଗ ଉପରେ ଏଲନିନୋର ପ୍ରଭାବ ପଡ଼ିଥାଏ। ପ୍ରତି 2ରୁ 7 ବର୍ଷ ଭିତରେ ଏଲନିନୋ ସୃଷ୍ଟି ହୁଏ। 10ରୁ 15 ଭିତରେ ଥରେ ବେଶ୍ ଶକ୍ତିଶାଳୀ ହୁଏ। ତେବେ ବିଶ୍ୱ ଜଳବାୟୁ ପରିବର୍ତ୍ତନ ଯୋଗୁଁ 2000 ମସିହା ପରଠୁ ଏହାର ପ୍ରଭାବ ବାରମ୍ବାର ଦେଖିବାକୁ ମିଳୁଛି। ଚଳିତ ବର୍ଷ ଏହା ଷଷ୍ଠ ଏଲନିନୋ, ଯାହା ମୌସୁମୀ ବାୟୁକୁ ପ୍ରଭାବିତ କରିବା ସମ୍ଭାବନା ରହିଛି।